70 ଧାରା ଉଚ୍ଛେଦ ପରେ ବିଚଳିତ ହୋଇ ଅନେକ ଗୁଡ଼ିଏ ଭାରତ ବିରୋଧୀ ନିଷ୍ପତ୍ତି ନେଉଥିବା ପାକିସ୍ତାନକୁ ଆଜି ଭାରତର ବିଦେଶ ମନ୍ତ୍ରାଳୟ ଜବାବ ଦେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର କହିଛନ୍ତି, ପାକିସ୍ତାନକୁ ବାସ୍ତବତା ସ୍ୱୀକାର କରିବାକୁ ପଡ଼ିବ ଏବଂ ଏକଥା ଭଲ ଭାବରେ ବୁଝିବାକୁ ପଡ଼ିବ ଯେ 370 ଧାରା ଉଚ୍ଛେଦ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ପାକିସ୍ତାନ ଏଥିରେ ଆଦୌ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ଭାରତୀୟ ସଂସଦରେ 370 ଧାରା ଉଚ୍ଛେଦ ପରେ ପାକିସ୍ତାନ ସମଝୌତା ଏକ୍ସପ୍ରେସକୁ ବାତିଲ କରିବା ସହ ସମସ୍ତ ବାଣିଜ୍ୟିକ ସମ୍ପର୍କ ମଧ୍ୟ ଛିନ୍ନ କରିଛି। ଆଜି ଯୋଧପୁରରୁ କରାଚି ଯାଉଥିବା ଥର ଏକ୍ସପ୍ରେସକୁ ମଧ୍ୟ ପାକିସ୍ତାନ ବାତିଲ କରିଛି। ସେପଟେ କିନ୍ତୁ ଜମ୍ମୁ କାଶ୍ମୀରରେ ଧୀରେ ଧୀରେ ସ୍ଥିତି ସୁଧୁରୁଥିବା ନେଇ ଅନୁମାନ କରାଯାଉଛି। ଆଜି ଜମ୍ମୁର ମ୍ୟୁନିସିପାଲିଟି ଅଞ୍ଚଳରୁ ଧାରା 144 ଧାରାକୁ ଉଠାଇ ଦିଆଯାଇଛି। ସେହିପରି ଆଜି ସାମ୍ବା ଅନ୍ୟ କେତେକ ଅଞ୍ଚଳରେ ସ୍କୁଲ କଲେଜ ଖୋଲିଛି।
କୁହାଯାଏ ସମୟ ଔଷଧ ଭଳି କାମ କରେ। ଯେତେ ବଡ଼ ଆଘାତ ହେଉନା କାହିଁକି, ସମୟ ଚକ୍ରରେ ତାହା ଆପେ ଆପେ ମିଳେଇଯାଏ। କାଶ୍ମୀରର ଧାରା 370 ତ ଦୀର୍ଘ 70 ବର୍ଷର ଗଭୀର କ୍ଷତ, ତାହା କ'ଣ ଗୋଟିଏ ଦିନରେ ଠିକ୍ ହୋଇଯିବ? ହେଲେ ପ୍ରୟାସ ଏବେ ଜୋରଦାର ହୋଇଛି। ଘାଟିରେ ଶାନ୍ତି ଓ ସ୍ୱାଭାବିକ ମାହୋଲ ଫେରାଇ ଆଣିବା ପାଇଁ ଭରପୁର ଉଦ୍ୟମ କରୁଛନ୍ତି ସରକାର।
ସୁରକ୍ଷା ଦୃଷ୍ଟିରୁ ଘାଟିରେ ହାଇ ଆଲର୍ଟ ରହିଛି ସତ, କିନ୍ତୁ ଜୀବନଧାରା ପୁଣି ଥରେ ଟ୍ରାକକୁ ଫେରୁଛି। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ସ୍କୁଲ କଲେଜ ଖୋଲା ରହିଛି। ଲୋକ ଘରୁ ବାହାରକୁ ଆସି ଦୈନନ୍ଦିନ ଜୀବନଯାପନ ସାମଗ୍ରୀ କିଣୁଛନ୍ତି।
ହେଲେ କାଶ୍ମୀରର ଏହି ପରିବର୍ତ୍ତିତ ରୂପ କିନ୍ତୁ ପାକିସ୍ତାନର ଦେହକୁ ଯାଉନି। ଘାଟିରେ ଆଘାତ ଦେବା ପାଇଁ ଗୋଟିଏ ପରେ ଗୋଟିଏ ଚାଲ ଖେଳିବାରେ ଲାଗିଛି। ଭାରତୀୟ ଗୁଇନ୍ଦା ବିଭାଗକୁ ମିଳିଥିବା ସୂଚନା ଅନୁସାରେ ପାକ୍ ଆତଙ୍କବାଦୀଙ୍କ ଅନୁପ୍ରବେଶ ଆଶଙ୍କା ବଢ଼ିଯାଇଛି। କୁହାଯାଉଛି, ମୁମ୍ବାଇରେ ପଶିଲା ଭଳି ପୁଣି ଥରେ ଜଳପଥର ଆଶ୍ରୟ ନେଇପାରନ୍ତି ଆତଙ୍କବାଦୀ।
ବଡ଼ କଥା ହେଉଛି, କିଛି ଦିନ ତଳେ ଜୈସେ ମହମ୍ମଦର ମୁଖିଆ ମୌଲାନା ମସୁଦ ଅଜହରର ଭାଇ ରଉଫ ଅଜହରକୁ ପିଓକେରେ ଦେଖିବାକୁ ମିଳିଥିଲା। ତେଣୁ କାଶ୍ମୀର ଓ ପଞ୍ଜାବ ସୀମାରେ ସେନାକୁ ହାଇ ଆଲର୍ଟ ମୋଡ୍ରେ ରଖାଯାଇଛି।
ଏପଟେ ବିଶ୍ୱ ଦରବାରରେ ପୁଣି ଥରେ ପାକିସ୍ତାନକୁ ଅପଦସ୍ଥ ହେବାକୁ ପଡ଼ିଛି। କଥା କଥାରେ ଜାତିସଂଘ ଧାଉଁଥିବା ପାକିସ୍ତାନକୁ ସେହି ଜାତିସଂଘରୁ ହିଁ ମିଳିଛି ବଡ଼ ଝଟକା। ଜାତିସଂଘ ସୁରକ୍ଷା ପରିଷଦର ମହାସଚିବ ସଫା ସଫା ଶୁଣାଇ ଦେଇଛନ୍ତି, ଦ୍ୱିପାକ୍ଷିକ ମାମଲାରେ ହସ୍ତକ୍ଷେପ କରିହେବନି।
କାଶ୍ମୀରରେ 370 ଧାରା ହଟିବା ପରେ ପାକିସ୍ତାନ ଯେମିତି ଜାଣିପାରୁନି କ'ଣ କରିବ। ପ୍ରଥମେ ଭାରତ ସହ ବାଣିଜ୍ୟିକ ସମ୍ପର୍କ କାଟିଲା, ପରେ ବଲିଉଡ ଫିଲ୍ମରେ ବ୍ୟାନ୍ ଲଗାଇଲା। ଏଥିରେ କାହାର କ୍ଷତି ହେବ ତାହା କାହାରିକୁ ଅଛପା ନାହିଁ।
ଏପଟେ ସମଝୋତାର ସମ୍ପର୍କ କାଟିଥିବା ପାକିସ୍ତାନ ମୁନାବାର ଖୋଖରାପାର ଟ୍ରେନ୍ ସେବାକୁ ମଧ୍ୟ ରଦ୍ଦ କରିଛି। ଏହାସହ ଥର ଏକ୍ସପ୍ରେସକୁ ଅଟକାଇବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ଫଳରେ ରାଜସ୍ଥାନର ଯୋଧପୁରରୁ ଯାଉଥିବା ଥର ଏକ୍ସପ୍ରେସ ବନ୍ଦ ରହିଛି।
ପାକିସ୍ତାନର ଏହି ତମାମ କସରତ ଭିତରେ ଆସିଛି ଭାରତର କଡ଼ା ଜବାବ। ବିଶ୍ୱ ସମୁଦାୟ ଆଗରେ ଏହି ପ୍ରସଙ୍ଗ ଉଠାଇବା ବନ୍ଦ କରୁ ବୋଲି ସଫା ସଫା ଶୁଣାଇ ଦେଇଛି ଭାରତ। କାରଣ ଏହା ଆମ ଆଭ୍ୟନ୍ତରୀଣ ମାମଲା ବୋଲି ସ୍ପଷ୍ଟ କରିଛି ବୈଦେଶିକ ମନ୍ତ୍ରାଳୟ।
ବିଦେଶ ମନ୍ତ୍ରାଳୟ ଆହୁରି କହିଛି, ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ଅପପ୍ରଚାର ଉଦ୍ୟମ ବନ୍ଦ କରୁ, ଯାହା ସତ ତାହା ଗ୍ରହଣ କରୁ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିପରି ପାକିସ୍ତାନ ଯାହା ବି ନିଷ୍ପତ୍ତି ନେଇଛି ତାହା ଏକପାଖିଆ ବୋଲି ଭାରତ କହିଛି।
It is time for Pakistan, frankly, to accept the reality and stop interfering in international affairs, internal affairs of other countries. Since the steps being announced are unilateral, we don't know. We don't know. We do hope that Pakistan reconsiders the decision.
ଆଉ ଏସବୁ ଭିତରେ ଆମେରିକା ବି ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିବାକୁ ସଫା ସଫା ମନା କରିଦେଇଛି। Bureau report, Kanak news.